ଯେତିକି ବି ଓଡ଼ିଶାର ବି ଯେକୌଣସି ବି ଲୋକ ଚିହ୍ନିଛନ୍ତି ସବୁ ଏଇ ମକା ଦୋକାନ ପାଇଁ। ଆଉ କିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ଆପଣମାନେ ଛୋଟ ମକା ଦୋକାନୀଟିକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ମାନେ ମୁଁ ଯେଉଁ ଜିନିଷ କରିବା ପାଇଁ ଇଚ୍ଛା ନଥିଲା, ବର୍ତ୍ତମାନ ସେଇ ଜିନିଷ କରିବା ପାଇଁ ଇଚ୍ଛା ହେଉଛି। ମାନେ ଇଚ୍ଛା ମାନେ କ'ଣ, ଖରାପ ଜିନିଷ ନୁହେଁ, ଯେକୌଣସି ଡ୍ରିମ୍ ମାନେ ମୋର ଯେଉଁ ଜିନିଷ ଗୋଟେ ଡ୍ରିମ୍ ଥିଲା, ବର୍ତ୍ତମାନ ମୋତେ ଲାଗୁଛି ବୋଧେ ବହୁତ ଜଲ୍ଦି ସେସବୁ ଫୁଲଫିଲ୍ ହେଇଯିବ। ଯେଉଁ ସେଟା ବି ମୁଁ ଜାଣିପାରୁଛି ଯେ ସେଟା କାହା ପାଇଁ। ତ ମୁଁ ତ ଆଗରୁ ଯେମିତି ନର୍ମାଲ ଦୋକାନ କରୁଥିଲି, ଘରକୁ ଯାଉଥିଲି, ଖାଉଥିଲି, ପିଉଥିଲି, ସ୍ୱପ୍ନ ଥିଲା, କିନ୍ତୁ ସ୍ୱପ୍ନ ଗୁଡ଼ା ପୂରଣ ହେଇପାରୁନଥିଲା। ତ ବର୍ତ୍ତମାନ ସେଇ ସ୍ୱପ୍ନ ଗୁଡ଼ା ଧୀରେ ଧୀରେ ପୂରଣ ହେଇ ଆସୁଛି। ମାନେ ସେଇଟା ଜାଣିଛନ୍ତି କାହା ପାଇଁ? ସବୁ ଆପଣମାନଙ୍କ ପାଇଁ। ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଯେ ଗୋଟେ ନର୍ମାଲ ଗୋଟେ ଦୋକାନୀଟିଏ ଯେଉଁ ସ୍ୱପ୍ନ ମୋର ଧୀରେ ଧୀରେ ପୂରଣ ହେଇ ଆସୁଛି। 5 ବର୍ଷ ଉପରେ ହେବ ଆମେ ଘରେ ସବୁବେଳେ ଡିସ୍କସନ୍ କରେ ଯେ କେବେ ଗୋଟେ ଘର କରିବା। ଆମର ବି ଗୋଟେ ସମସ୍ତଙ୍କୁ ଯେମିତି ମନରେ ଥାଏ ଯେ ପକ୍କା ଘର ଗୋଟେ କରିବା, ସମସ୍ତଙ୍କର ଇଚ୍ଛା ଥାଏ। ତ ଆମେ 5 ବର୍ଷ ହେଲା ସ୍ୱପ୍ନ ଦେଖୁଥିଲୁ, କିନ୍ତୁ କଦାପି କରି ମାନେ ଭାବି ନଥିଲେ ପଇସା ହେଲେ ସିନା କରିବା। ତାପରେ ସମୟ ସେତିକି ନଥାଏ। ମୋତେ ବି ନିଜକୁ ବି ଡର ଲାଗେ ଯେ ମୁଁ ଏକା ପାରିବିନି, କାହିଁ ପକ୍କା ଘର କାହିଁ ଆମେ। କିନ୍ତୁ ବର୍ତ୍ତମାନ ସେଇଟା ଆପଣମାନେ ପ୍ରମାଣିତ କରିକି ଦେଇ ଦେଇଛନ୍ତି ଯେ ଗୋଟେ ଗରିବ ଲୋକ ସାଥିରେ ବି ଓଡ଼ିଶାର ବହୁତ ଭଲ ଲୋକ ଅଛନ୍ତି। ସେଇଟା ଆପଣମାନେ ଏଇଟା ପ୍ରମାଣିତ କରିକି ଦେଖୁଛନ୍ତି। ମୋ ପରି ଲୋକ ସହିତ ଆପଣମାନେ ସବୁବେଳେ ସପୋର୍ଟ ଛିଡ଼ା ହେଉଛନ୍ତି ପ୍ରତି ମୁହୂର୍ତ୍ତରେ। ବିଶ୍ୱାସ କରିବେ କି ନାହିଁ ଆପଣମାନେ, ମୁଁ କହିଦେଉଛି, ରାତିରେ ବି ମୁଁ ଦୋକାନ ବନ୍ଦ କରେ। ଦୋକାନ ବନ୍ଦ କରିକି ଯେତେବେଳେ ଆସୁଥିବି, ଦେଖିପାରୁଥିବେ ଦୁଇଟା ବୁରା ବର୍ତ୍ତମାନ ଅଛି। ଆଉ ମାନେ ଆପଣମାନେ ଏତେ ସାରା ଭଲ ପାଇବା ହେଉଛନ୍ତି, ମୋର ରାତିରେ ବି ଦୋକାନ ବନ୍ଦ କଲା ପରେ ବି ଭାଇମାନେ ଆସିକି, ଆରେ ଭାଇ, ମୁଁ ଏକା ପରିଶ୍ରମ କରୁଥାଏ, ତ ସେମାନେ ଆସିକି ଭାଇ ନା ମୋତେ ହେଲ୍ପ କରିକି ରଖିଦେଉଛନ୍ତି। ମାନେ ଗୋଟେ ଦିନ ନୁହେଁ, ସବୁଦିନ। ମୁଁ ତ ଆହୁରି ବହୁତ ଭିଡ଼ିଓ ମୁଁ କହିନାହିଁ, ଯେହେତୁ ସେମିତି ସମୟ ସୁବିଧା ହୁଏନି, କିନ୍ତୁ ଏବିକା ଡେଟ୍ରେ ମାନେ ପ୍ରତିଦିନ ଆପଣମାନେ ମୋତେ ସବୁ ପ୍ରକାରର ସାହାଯ୍ୟ କରୁଛନ୍ତି, ହେଲ୍ପ କରୁଛନ୍ତି। ଆପଣମାନେ ବେଶୀ ଜିନିଷ ହେଉଛି କନଫିଡେନ୍ସ। ଆପଣମାନେ ଯେଉଁ କନଫିଡେନ୍ସଟା ହେଉଛନ୍ତି, ମୁଁ ଧୀରେ ଧୀରେ ମାନେ ଆଗକୁ ମୋ ସ୍ୱପ୍ନ ପୂରଣ କରିଯାଉଛି। ତ ମୁଁ ବେଶୀ ସମୟ ଆଉ କଥା ହେବିନି। ମୁଁ ଏପଟେ କଥା ହେଲା ବେଳକୁ ସେପଟେ ପୁଣି ସବୁ ଦୋକାନ ଖୋଲି ଯାଇଥିବ। ଆହୁରି ମକା ପୁରା ଦୁଇଟା ଅଛି, ଦୁଇଟା ପୁରା ନେଇକି ପୁଣି ଯିବି। ଦେଖ, ସବୁ ପୁରା ଏପଟ ସାଇଡ଼୍ରେ ରେଡ଼ି କରିଦେଇ ସାରିଲେଣି। ତ ଆହୁରି ଗୋଟେ ପୁରା ଏପଟେ ବି ଅଛି। ତ ଛୁଆମାନେ ବି ଆସିଗଲେଣି କୋଚିଂ। ତ ବର୍ତ୍ତମାନ ଭାବୁଛି ବୋରାଟା ନେଇକି ଯିବି କେମିତିକା। ଗାଡ଼ି ସେପଟ ସାଇଡ଼୍କେ ଲଗେଇ ଦେଇ ତାପରେ ଆମେ ବହୁତ ସାରା କଥା ହେବା।
ଗାଡ଼ି ପାରେଇବାଟା ସବୁଠୁ କଷ୍ଟ।
ରାସ୍ତା ଜାମ୍ ହେଇଯାଉଛି ନା, ତ ସେଇଥିଲାଗି ବେଶୀ କଷ୍ଟ ହେଉଛି ଗାଡ଼ିଟା ରାସ୍ତା ଏପଟ ସେପଟ ହବାଟା। ସେଇଥିଲାଗି ହେଉଛି ଟିକେ ଜାମ୍, ଟିକେ ଅଧିକ ସମୟ ଟିକେ ଟାଇମ୍ ଲାଗେ। ମୁଁ ଭିଡ଼ିଓ କରୁଛି, ସବୁ ଚାହିଁ ଚାହିଁ ଯାଉଛି। ସବୁବେଳେ ଦୋକାନ ଖୋଲିବା ଆଉ ଦୋକାନ ବନ୍ଦ କରିବା, ତ ଏତିକି ଯାହା ମାନେ ସବୁବେଳେ ଟିକେ ଟାଇମ୍ ଟିକେ ଲାଗେ। ନହେଲେ ଯେ ସନ୍ଧ୍ୟାବେଳେ ଯଦି ଦୋକାନ ଖୋଲି ସାରିଲା ପରେ ରାତି 10ଟା ସବୁବେଳେ ଆପଣମାନେ ରହିଥାନ୍ତି ନା, ତ ସେଇ ଲାଗି ସମୟଟା ଜଣାପଡ଼େନି, ମଜା ଥଟ୍ଟାରେ କଟିଯାଏ। ଜଣେ ଆମ ମ୍ୟାଡ଼ାମ୍ ଡେଲି ଖାଇବା ପାଇଁ ଆସନ୍ତି, ସିଏ ଦେଖିକି ହସିଗଲେ। ସିଏ ଫଲୋ ବି ମଧ୍ୟ କରୁଛନ୍ତି। ମୁଁ ଗାଡ଼ିଟା ଶୀଘ୍ର ଲଗେଇ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ସେପଟ ସାଇଡ଼୍ରେ ଲଗେଇ ଦେଇକି ଏପଟ ସାଇଡ଼୍କି ବର୍ତ୍ତମାନ ମୁଁ ପାଣି ନେବା ପାଇଁ ଆସିଥିଲି। ଧୀରେ ଧୀରେ ସବୁ ଦୋକାନ ବି ଖୋଲି ଆସିଲାଣି। ଦେଖନ୍ତୁ, କିଛି କିଛି ଦୋକାନ ଖୋଲି ଆସିଲାଣି। ଏପଟ ସାଇଡ଼୍ରେ ବି ଦୋକାନ ଟାଇମ୍ ହେଇ ଆସିଲାଣି ନା। କିନ୍ତୁ ଜିନିଷ ହେଉଛି କ'ଣ ଜାଣିଛନ୍ତି ନା, ଗରମ ଦିନ ନା, ସେଇଥିଲାଗି ଟିକେ ଏତେ ମାନେ ଜଣା ପଡୁନି, ମାନେ ଖରା ବହୁତ ଲେଟ୍ରେ ଯାଉଛି। 5ଟା ହେଲାଣି, ବର୍ତ୍ତମାନ ବି ଦିନ ଅଛି ଦେଖନ୍ତୁ। କାଇଁ ବେ ବନ୍ଦ ହେଇଗଲା। 5ଟା ହେଲାଣି କିନ୍ତୁ ଖରା ଯାଉନି, ଗରମ। ମାନେ ମୁଁ ସେଇଥିପାଇଁ ଆଗରୁ ଆସୁଥିଲି ଶୀତ ଦିନ 2ଟା 2:30 3ଟା ଭିତରେ ମୁଁ ପଳେଇ ଆସୁଥିଲି, କିନ୍ତୁ ବର୍ତ୍ତମାନ ପୁରା 4ଟା ପରେ ଆସୁଛି। 4ଟା ବେଳେ ବି ଦେଖନ୍ତୁ ମାର୍କେଟ ବର୍ତ୍ତମାନ ବି ଫାଙ୍କା। ତ दोनों ही पार्सल। ଅଛି ଟିକେ ଟିକେ। ଖାଇନି। ଗୋଟେ ଚେଞ୍ଜ ଦଉନ। ନାଇଁ, ମୋର ଚେଞ୍ଜ ନାହିଁ, ସବୁ ନେଇଯାଉଛି। 1 2 3 4 5। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 8:30 ହେଲା। ଟିକେ ସବୁ ଦୋକାନର ବି ଫାଙ୍କା, ଟିକେ ମୋର ବି ଟିକେ ଫାଙ୍କା ହେଇଛି, କେହି ବର୍ତ୍ତମାନ ନାହାନ୍ତି। ମୁଁ ସେ ଆଡ଼କୁ ଯାଇଥିଲି, ଏଠି ଭାଇ ଜଣେ ଆମର ବନେଇକି ରଖିଛନ୍ତି। ଆମର ଭାଇ ଭାଉଜ ଆମର ସବୁବେଳେ ଭିଡ଼ିଓ ଦେଖନ୍ତି। ଭାଇ ଆମର ଭିଡ଼ିଓ ଦେଖ ନା ଦେଖନି?
ହଁ, ତମ ଭିଡିଓ ଦେଖିବା ନା ଆଉ କାହା ଭିଡିଓ ଦେଖିବା?
10 ପରେ ବି ଆପଣମାନେ ସମସ୍ତେ କେମିତି ଜାଣିପାରୁଛନ୍ତି ମୁଁ ତାଇ ବୋଲି ମୁଁ ଲାଇଟ୍ ବନ୍ଦ କରିଦେଇକି ମୁଁ ବର୍ତ୍ତମାନ ଏମିତିଆ ସିଚୁଏସନ୍ ହେଲାଣି, ଆପଣଙ୍କ ଭଲ ପାଇବା ଏତେ ମିଳୁଛି, ମୁଁ ବର୍ତ୍ତମାନ ଲାଇଟ୍ ବନ୍ଦ କରିଦେଇକି ମାନେ ରହିଲା ବେଳକୁ ବି ଆପଣମାନେ ଜାଣି ନେଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଟିକେ ଫାଙ୍କା ହେଇଯାଇଛି। ତ ଆଜି ଦେଖନ୍ତୁ କେତେ ସାରା ବେପାର ହେଇଛି, ଚୋପା ଗାଣ୍ଠି ସବୁ। ଏବେ ଟିକେ ସବୁ ଦୋକାନର ବର୍ତ୍ତମାନ ଫାଙ୍କା, କିଛି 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 ଲୋକ ଖାଉଛନ୍ତି।
ପଇସାଟା ନିଅ ନା ପଳେଇବୁ ଆମେ?
ହଁ, ଏଇଟା ଗୋଟେ କଥା ନା, ଆମ ଭାଉଜ ଜଣେ ପଇସା ନଦବ, ଏଇଟା ଗୋଟେ କଥା।
ରାତି 10 ବାଜିଲାନି, ପୁରା ମାର୍କେଟ ଫାଙ୍କା। ଏବେ ଡିକେ ଭାଇ ଦୋକାନ ଗୁଛା ଚାଲିଛି। ମାଲ ଶେଷ, କଷ୍ଟମର ସବୁ ଘୁରିଗଲେଣି।
ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଜାଣିଛନ୍ତି କେତେ ହେଇଛି?
10ଟା।
ଟାଇମ୍ ଦେଖନ୍ତୁ କେତେ ହେଇଛି, ରାତି 10ଟା 9। ବର୍ତ୍ତମାନ ଯାଉ ମାନେ ଟିକେ ରେଷ୍ଟ ବର୍ତ୍ତମାନ ମିଳୁଛି, ଆପଣଙ୍କ ଭଲ ପାଇବା ଏତେ ସାରା ମିଳୁଛି। ତ ବର୍ତ୍ତମାନ ଯାଇକି ମୁଁ ଟିକେ ଫାଙ୍କା ହେଲି। ମୁଁ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସରି ମାଗୁଛି। ତ ବର୍ତ୍ତମାନ ମୁଁ ଟିକେ ଭିଡ଼ିଓ ଆପଣଙ୍କ ସହିତ ମୁଁ ଠିକ୍ସେ ଦେଖେଇ ପାରୁନି କି ଭିଡ଼ିଓ କରିପାରୁନି। ତ କାହିଁକି କୁହ ପାଣି, ପିଇବା ପାଣି ନା? ହଁ, ଦଉଛି।
ଦେଖନ୍ତୁ ଭାଇ କିଛି ନାହିଁ କିଛି। ଡିକେ ଭାଇ ପାଣି ଆଣିବା ପାଇଁ ଯାଇଛନ୍ତି। ଆଜି ମାର୍କେଟ ପୁରା ସୁନସାନ। ଦେଖନ୍ତୁ, ପୁରା ମାର୍କେଟ ପୁରା ଫାଙ୍କା।
ଔଷଧ ମେଡିସିନ ଖାଇବେ ବୋଧେ। ତ ଟାଇମ୍ ତ ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ ଦୋକାନ ଗୁଛା ଗୁଛି ଏବେ କରିବା। ତ ମୁଁ ବର୍ତ୍ତମାନ ସେଇ କହୁଥିଲି ଯେ ଭିଡ଼ିଓ ମୁଁ ବର୍ତ୍ତମାନ ଟିକେ ରେଗୁଲାର ତ ଆସୁଛି, ଫିର୍ ବି କିନ୍ତୁ ସେଇଭଳିଆ ମଜା ଯେମିତି ଆପଣଙ୍କୁ ଆସିବ ସେଇ ଟାଇପ୍ର ମୁଁ ଗୋଟେ ଭିଡ଼ିଓ ଆଣିପାରୁନି। ଯେହେତୁ ମୁଁ ତ ଜାଣିଛନ୍ତି ତ ମୁଁ ତ ଏକା ଲୋକ ନା, ତ କେମିତି ସନ୍ଧ୍ୟା ଟାଇମ୍ଟା ହେଉଛି ଯେଉଁ ଭିଡ଼ିଓଟା ମଜା ଆସେ ଦେଖିବା ପାଇଁ, ତ ଏତେ ସାରା ଗହଳି ଥାଆନ୍ତି, ତ ମୁଁ ସେଇ ଲାଗି ଟିକେ ଭିଡ଼ିଓ କରିପାରୁନି ଯେହେତୁ ଏକା ଲୋକ। ରାତି 10ଟା ହେଲାଣି, ଫିର୍ ବି ଗାଡ଼ି ଜୋର ଚଲେଇବା ଏଇ ଲାଗି ହଉଛି, ଏଇ ରୋଡ଼ରେ ବହୁତ ଆକ୍ସିଡେଣ୍ଟ ହଉଛି। ତ ବହୁତ ଜଲ୍ଦି ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସୁଛି, ତ ଆପଣମାନେ ଖାଲି ବାସ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବହୁତ ଭଲ ଭଲ ମାନେ ଯେଉଁ ଭିଡ଼ିଓ ଗୁଡ଼ା ଆପଣ ଦେଖିବେ ମାନେ ବହୁତ ସାରା ଖୁସି ହେବ। ଡିକେ ଭାଇ ବି ଏତେ ସୁନ୍ଦର ଭଲ ଭିଡ଼ିଓ, ମାନେ ଦିମାଗ କେମିତିଆ ଲଗେଇଲା, ମାନେ ସାମାନ୍ୟ ଗୋଟେ ମକା ଦୋକାନୀ, ମୁଁ ଭାବୁଛି ବାସ୍ ଆପଣଙ୍କ ସପୋର୍ଟ ଟିକେ ଥାଉ, ଧୀରେ ଧୀରେ ମୁଁ ଆଗକୁ ବଢ଼େ। ମୋର ବହୁତ ଜଲ୍ଦି ବି ବଢ଼ୁଛି ବି। ତ ମୁଁ ଚାହୁଁଛି ଏଇ ଟାଇପ୍ର ଭଲ ପାଇବା ସବୁବେଳେ ଦିଅନ୍ତୁ ଆଉ ଭିଡ଼ିଓ ଟିକେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓ ବର୍ତ୍ତମାନ ତ ମୁଁ ହେଉଛି ନୂଆ, ଯାହା ବି କିଛି ଭୁଲ ରହିଲା ତ ଆପଣମାନେ ପ୍ଲିଜ୍ ତ ନିହାତି ଟିକେ ମାଫ କରିଦେବେ। ଆଉ ତ ଆପଣ କମେଣ୍ଟ ବକ୍ସରେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ତ କମେଣ୍ଟ ଦେଲେ ମତେ ନିଜକୁ ଗୋଟେ ମୋଟିଭେଟ ଲାଗିବ ନା ଏତେ ସୁନ୍ଦର ନା, ଏତେ ସୁନ୍ଦର କମେଣ୍ଟ ଦେଲେ, ମାନେ କମେଣ୍ଟ ଦେଲେ ମାନେ ମତେ ନିଜକୁ ତ ଗର୍ବ ହବ ଯେ ନା ଏତେ ସୁନ୍ଦର କମେଣ୍ଟ ଦଉଛନ୍ତି, ମୁଁ ଗୋଟେ ନିହାତି ଗୋଟେ ୟୁନିକ୍ କଣ୍ଟେଣ୍ଟ ଗୋଟେ ନେଇକି ଆସିବ।
ମୁଁ ଭଲ ଭିଡ଼ିଓ କରିଛି।
କଣ୍ଟେଣ୍ଟ ମାନେ ତ ମୋର ତ ଦୋକାନ କଣ୍ଟେଣ୍ଟ, ଆଉ କ'ଣ? ମତେ ଆଜିକା ଡେଟ୍ର ଯେତିକି ବି ଓଡ଼ିଶାର ବି ଯେକୌଣସି ବି ଲୋକ ଚିହ୍ନିଛନ୍ତି ସବୁ ଏଇ ମକା ଦୋକାନ ପାଇଁ, ଆଉ କିଛି। ମୁଁ ଥରେ କଥା ହେବି ମାନେ କଥା ହେଇଚାଲିବି। ତ ସନ୍ଧ୍ୟାବେଳେ ସ୍ପିକରଟା ଗୋଟେ ମୋର ଖରାପ ହେଲାଣି। ସନ୍ଧ୍ୟାବେଳେ ମୁଁ ଭଗବାନଙ୍କ ଗୀତ ଟିକେ ଶୁଣେ। ମୁଁ ସେଇଥିପାଇଁ ମାନେ ଏତେ ସବୁବେଳେ ମତେ ପଚାରନ୍ତି, ଭାଇ ତମେ ଏତେ ହସୁଛ, ଏତେ ମାନେ ଲୋକ ଏତେ ଗହଳିରେ ଜାଣିପାରୁଛୁ ଏତେ ହସୁଛି କ'ଣ ପାଇଁ? ବହୁତ ଲୋକ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରନ୍ତି, ଭାଇ ତମେ ସବୁବେଳେ କ'ଣ ତମ ଫେସ୍ରେ ହସ? ଆରେ ମୋ ମନରେ ବି ଦୁଃଖ ଥାଏ।
ଆରେ ଭାଇ, ହସିବା ଉପରେ ଉପରେ ତ ହସ, କିନ୍ତୁ ଭିତରେ ବହୁତ ଦୁଃଖରେ ଭାଇ ଅଛି।
ନା, ଦୁଃଖ ତ କିନ୍ତୁ ଦୋକାନ ପିରିୟଡରେ ମୁଁ କଦାପି ଦୁଃଖ ନଥାଏ।
ନାଇଁ ଭାଇ, ଦୁଃଖ ଗୋଟେ ହଉଛି ଘରଟା କେମିତି ଗୋଟେ ହବ, ସେ ତ ଜାଣିଛନ୍ତି ଭାଇ, ସମସ୍ତେ ମେସେଜ କରୁଛନ୍ତି। ଘରଟା ଭାଇ କେମିତି ହବ?
ହଁ, ମୁଁ ତ ବହୁତ ଜଲ୍ଦି ବି ଘର ବି କରିବି ବୋଲି ଆପଣଙ୍କୁ କହିଛି, ମାନେ ଏକାଥରକେ କମ୍ପ୍ଲିଟ ନ କରେ, ମୁଁ ଧୀରେ ଧୀରେ କରିବି।
ଖୁବ ଜଲ୍ଦି ଭାଇର ଘର ହବ।
ପ୍ରଥମେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍।
ଆପଣଙ୍କ ସପୋର୍ଟ ହିଁ ତ ଭାଇଙ୍କ ଘର ହବ ନା।
ତ ସାଙ୍ଗମାନେ, ମୁଁ ୟୁଟ୍ୟୁବରେ ତ ବର୍ତ୍ତମାନ ବି ନୂଆ, ତ ଯଦି ବି କିଛି ମୋର ଭୁଲ ଭାଲ ହେଇଯାଇଥିବ, ବହୁତ ତ ଭୁଲ ରହୁଛି, ଯଦି କ'ଣ ମୁଁ ନିଜେ ଫିଲ୍ କରିପାରୁଛି ବହୁତ ଭୁଲ ରହୁଛି, ବାସ୍ ଆପଣ ଗୋଟେ ସାଙ୍ଗ ଭାବିକି ତ ମାଫ କରିଦେବେ।
ଆପଣଙ୍କ ଭଲ ପାଇବା।
ଆଉ ଆଗକୁ କେମିତିଆ ଯିବି ତା ରାସ୍ତା ଗୋଟେ ବତେଇବେ ଯେ ଭାଇ।